ବାର୍ଦ୍ଧକ୍ୟ ଭତ୍ତା ପାଇଁ ଶେଷରେ ବିଡିଓଙ୍କ ହାତ ଗୋଡ଼ ଧରିଲେ 82 ବର୍ଷୀୟ ବୃଦ୍ଧା। କ୍ଷଣକ ପାଇଁ ପରିବେଶ ହୋଇଯାଇଥିଲା ସ୍ତବ୍ଧ। ଖୋଦ୍ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଚାଲିଥିବା ବେଳେ ବିଡିଓଙ୍କୁ ବାଟ ଓଗାଳିଥିଲେ ବୃଦ୍ଧା। କୁଜି ନେତା ଓ ବ୍ଲକ କର୍ମଚାରୀ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ବୃଦ୍ଧା ଜଣକ ବିଡିଓଙ୍କୁ ଛାଡ଼ୁନଥିଲେ। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଦେଖିବାକୁ ମିଳିଛି। ସିମୁଳିଆ ଗ୍ରାମର କଲ୍ୟାଣୀ ଦାସ ନାମକ ଜଣେ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ ନିବେଦନ କରି ନିରାଶ ହେବାରୁ ଜଳେଶ୍ୱର ବ୍ଲକରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କୁ ଦେଖା କରିବାର ସୁଯୋଗ ନ ପାଇ ଦୁଆର ମୁହଁରେ ବସିଥିଲେ। ନୂତନ ଭାବରେ ଜଳେଶ୍ୱର ବିଡିଓ ଭାବରେ ଦାୟିତ୍ୱ ନେଇଥିବା ଦୀପ୍ତି ରଞ୍ଜନ ସେଠୀ ସେହି ରାସ୍ତାରେ ଜନଶୁଣାଣି କକ୍ଷକୁ ଯାଉଥିବା ବେଳେ ତାଙ୍କୁ ଜିଲ୍ଲାପାଳ ଭାବି ଭତ୍ତା କରିଦେବାକୁ ଅନୁରୋଧ କରିଥିଲେ ବୃଦ୍ଧା ଜଣକ। ସେହି ସମୟରେ ଅନ୍ୟ ଜଣେ ବୃଦ୍ଧା ମଧ୍ୟ 82 ବର୍ଷ ପରେ ବର୍ଦ୍ଧିତ ଭତ୍ତା ନ ପାଇ ଜନଶୁଣାଣିକୁ ଆସିଥିଲେ। କିଛି ଦିନ ତଳେ ଜଳେଶ୍ୱର ବ୍ଲକରେ ଭତ୍ତା ଓ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପାଇଁ ଜିଲ୍ଲାପାଳ ପଶ୍ଚିମ ବୋର୍ଡ ପଞ୍ଚାୟତର ଜିଆର୍ଏସ୍କୁ ନିଲମ୍ବନ କରିଥିଲେ। ଏଥିସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି ସହିତ କାରଣ ଦର୍ଶା ନୋଟିସ୍ ଦେଇଥିଲେ।
ଏ କଲ୍ୟାଣୀ ଦାସ ଟିକେ କେତେ ଥର କହିବା ଧାନ ଶିମିଳିଆ।
ଆଚ୍ଛା।
କେତେ ଥର କହିବି କଥା?
ବୟସ କେତେ ବୟସ ହେଇଛି ଆପଣଙ୍କର?
ବୟସ?
ହଁ, କେତେ ବୟସ ହେଇଛି କୁହ।
କେତେ ମାଲୁମ ହଉଛି ତମକୁ?
କୁହ କୁହ।
82, 81 ଯାଇକି ଫଗୁଣ ମାସଟା ବୋଧେ।
ହଁ।
81ରେ ପଶିଗଲି।
81ରେ ବସିଲା। ଭତ୍ତା ପାଇନ କେନେ ଏତେ ପର୍ଯ୍ୟନ୍ତ?
ଏ ନ ଦେବ ଦିନେଶକୁ କହି କହି ମୁଁ ଥକି ଗଲି।
ହଁ।
ଆଉ ଶୁଣୁନି, ହଁ ଠାକୁର ହବ, ହଁ ଠାକୁର ହବ, ତା ଘରଟା କାଶିଆ। ଯାଇପାରୁନି, ତା ଗୋଡ଼ ଧରିପାରୁନି।
ଦିନେଶ କିଏ?
ସେଇ ସରପଞ୍ଚ।
ଆଜି ଲେଖିକି ଜଣେଇଲ?
ତା ସେଇ ଗୁରିଆ ହେଇକି ମତେ କଲେକ୍ଟର।
ଏ ଯେ ଗୁରିଆ ହେଇ ଛୁଆ ବିଡିଓ ଯେ ଆସିଲେ କ'ଣ କହିଲେ?
ସେଇ କହିଲେ ତ କିଛି, କାହାକୁ ଗୋଟେ ଫୋନ୍ କଲେ। କାହାକୁ ଗୋଟେ ଫୋନ୍ କଲେ, କହିଲେ ହବ, ଆସିକି ବସି ପଡ଼, ଚେୟାର ଆଣିକି ଦେଲେ।
କେତେ ବୟସ ହେଲାନି ଆଜ୍ଞା? 85 ହେଇଗଲାଣି। ଆପଣ ଭତ୍ତା ପାଉନାହାନ୍ତି ଆଜି ପର୍ଯ୍ୟନ୍ତ? ହଁ। ଜଣେଇଲେ କଲେକ୍ଟରକୁ? ଜଣେଇଲେ କଲେକ୍ଟରକୁ? ଦେଖା କଲେ?
ତେବେ ଗତକାଲିର ଘଟଣାରେ ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।